ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା 2024 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ବିଛା ରାଶି 2024 ମସିହାର ବର୍ଷ ଆରମ୍ଭରୁ ଆପଣଙ୍କୁ କିଛି କଷ୍ଟ ଅନୁଭବ କରିପାରନ୍ତି, କିଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। ଗ୍ରହଚକ୍ରର ସ୍ଥିତିକୁ ଯଦି ବିଚାରକୁ ନେବା, ଆପଣଙ୍କ ରାଶିରେ ବର୍ତ୍ତମାନ ପାଇଁ ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି। ମେ ମାସ 1 ତାରିଖରୁ ସପ୍ତମ ଭାବକୁ ବୃହସ୍ପତି ଯିବେ। ଶନିଙ୍କର ସ୍ଥିତି ଯଦି ଦେଖିବା, ଶନି ଢେଇଆ ବର୍ତ୍ତମାନ ପାଇଁ ଆପଣଙ୍କ ରାଶିରେ ଚାଲିଛି। ତ ବିଛା ରାଶି ପାଇଁ କିଛି କଷ୍ଟ ଦେଇ ଗତି କରିପାରନ୍ତି। ବର୍ଷ ଆରମ୍ଭରୁ କଷ୍ଟ ହେବ, କିନ୍ତୁ ମେ ମାସ 1 ତାରିଖ ପରେ ଶୁଭଫଳ ପାଇବେ। କିନ୍ତୁ ଶନି ଢେଇଆ ସମୟ ଚାଲିଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା, ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, 12ଟି ମାସରେ ଆପଣଙ୍କ ରାଶିର ଭଲ ରହିବ ନା ଖରାପ ରହିବ, କ'ଣ କରିବେ କ'ଣ କରିବେ ନାହିଁ, କେଉଁ ଖାଦ୍ୟ ଖାଇବେ କ'ଣ ଖାଇବେ ନାହିଁ, ଏସବୁ ଜାଣିବା ପାଇଁ ପ୍ରଥମେ ମୁଁ ଆଲୋଚନା କରିବି ଜାନୁଆରୀ ମାସକୁ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଛା ରାଶି, ଜାନୁଆରୀ ମାସରେ ସେମାନେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଇ ସେମାନେ ଗତି କରିବେ। ତେଣୁକରି ଜାନୁଆରୀ ମାସରେ ଆପଣ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ। ପ୍ରତି ମଙ୍ଗଳବାର ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଘରେ ରାଶି ତେଲ ଦୀପ ଜାଳିବେ। କିନ୍ତୁ ମନେ ରଖିବେ, ଜାନୁଆରୀ ମାସର ପ୍ରତି ମଙ୍ଗଳବାର ଶନିବାର ଦିନ ଆମିଷକୁ ବାରଣ କରିବେ, ପୋଇ ମଧ୍ୟ ବାରଣ କରିବେ। ଏତିକି ଯଦି କରନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଶୁଭଫଳ ପାଇପାରିବେ। ପରବର୍ତ୍ତୀ ମାସକୁ ଯଦି ବିଚାରକୁ ନେବା, ଫେବୃଆରୀ ମାସ। ଫେବୃଆରୀ ମାସରେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେହିପରି ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ାକୁ ଆପଣ ଜଗିବେ। ଅଳସୁଆପଣ ବୃଦ୍ଧି ହେବ। ଅଳସୁଆପଣ ବୃଦ୍ଧି ହେଲେ ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଅଧିକ ହେବ। ସେଥିପାଇଁ ଟିକେ ଧ୍ୟାନ ଦେବେ, କର୍ମରେ ଲାଗି ରହିବେ, ପାରିବାରିକ ସମସ୍ୟା ଠାରୁ ଟିକେ ଦୂରେଇ ରହିବେ, କାହାରି ସହିତ ଶତ୍ରୁତା କରିବେ ନାହିଁ। ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏସବୁ ଟିକେ ଧ୍ୟାନ ଯଦି ଦିଅନ୍ତି, ଫେବୃଆରୀ ମାସରେ ଆପଣ ଶୁଭଫଳ ପାଇପାରିବେ। ଅଧିକ ଶୁଭତ୍ୱ ପାଇବା ପାଇଁ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତି ଗୁରୁବାର ଦିନ ଦର୍ଶନ କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଛି ପେଡ଼ା ଭୋଗ ଲଗାଇ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। କିନ୍ତୁ ମନେ ରଖିବେ, ଗୁରୁବାର ଦିନ ହଳଦିଆ ଖେଚଡ଼ି ଖାଇବେ, ହଳଦିଆ ବସ୍ତ୍ର ଧାରଣ କରିବେ। ଗାଧୋଇବା ସମୟରେ ପାଣିରେ ହଳଦୀ ମିଶ୍ରିତ କରି ଯଦି ସ୍ନାନ କରନ୍ତି, ଆପଣ ଫେବୃଆରୀ ମାସରେ ଶୁଭଫଳ ପାଇପାରିବେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ଶୁଭଫଳ ପାଇବେ, କିନ୍ତୁ ଶୁଭଫଳ ପାଇଲେ ମଧ୍ୟ ପାରିବାରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ, କିନ୍ତୁ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ପାରିବାରିକ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଫସିଯିବାର ସମ୍ଭାବନା ରହିଛି। ସେଥିପାଇଁ ଟିକେ ଧ୍ୟାନ ଦେବେ ମାର୍ଚ୍ଚ ମାସରେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭତ୍ୱ ପାଇବା ପାଇଁ ବା ଶୁଭଫଳ ପାଇବା ପାଇଁ ମାର୍ଚ୍ଚ ମାସରେ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବେ। ପ୍ରତି ଗୁରୁବାର ଦିନ ନୃସିଂହ ଠାକୁରଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ, ତୁଳସୀ ମାଳ ଅର୍ପଣ କରିବେ। କିନ୍ତୁ ଗୁରୁବାର ଦିନ ମନେ ରଖିବେ, ପ୍ରତି ଗୁରୁବାର ଦିନ ମଥାରେ ହଳଦୀ ଟୀକା ଲଗାଇବେ, କିନ୍ତୁ ଆମିଷ ଖାଇବେ ନାହିଁ। ଯଦିଓ ବା ଆପଣ ପାରିବେ, ପିଆଜ ରସୁଣ ଯଦି ବାରଣ କରନ୍ତି, ମାର୍ଚ୍ଚ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ଏବେ ବିଚାରକୁ ନେବା ଏପ୍ରିଲ ମାସ। ଏପ୍ରିଲ ମାସରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବେ, କିନ୍ତୁ ଶୁଭଫଳ ପାଇଲେ ମଧ୍ୟ ସେହିପରି ଭାବରେ ପାରିବାରିକ ସମସ୍ୟା କିଛି ଦେଖାଦେବ। ଆପଣ ଯେତେ ଭଲ କାମ କଲେ ମଧ୍ୟ ନିଜ ଲୋକ ଆପଣଙ୍କୁ ଭୁଲ ବୁଝିବାର ସମ୍ଭାବନା ରହିଛି। ଯାହା ବି ହେଲେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ଘରେ ମାଙ୍ଗଳିକ କାର୍ଯ୍ୟ କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ଏପ୍ରିଲ ମାସ ଆରମ୍ଭରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆମିଷ ଛାଡ଼ିବେ ଏବଂ ପ୍ରତି ମଙ୍ଗଳବାର ଶନିବାର ଦିନ ପିଆଜ ରସୁଣ ଖାଇବେ ନାହିଁ। ପ୍ରତିଦିନ ଶ୍ରୀରାମ ଶ୍ରୀରାମ 108 ବାର ଲେଖିବେ, ଉଚ୍ଚାରଣ କରିବେ। ଏହିପରି ଭାବରେ ଯଦି କରନ୍ତି, ଆପଣ ଏପ୍ରିଲ ମାସରେ ଶୁଭଫଳ ପାଇପାରିବେ। ମେ ମାସକୁ ଯଦି ବିଚାରକୁ ନେବା, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଛା ରାଶି, ସେମାନେ ଟିକେ ସତର୍କ ରହିବେ। ମେ ମାସରେ ଅଧିକ ମାତ୍ରାରେ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି, ଯାହାକି ଯାନବାହନ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ପାରିବାରିକ ଅଶାନ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ଋଣ କରିବା ବେଳେ ଟିକେ ଭାବିଚିନ୍ତି କରିବେ ମେ ମାସରେ, କାହିଁକି ନା ଋଣ ସିନା କରିଦେବେ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ କଷ୍ଟ ହେଇପାରେ। ସେଥିପାଇଁ ମେ ମାସରେ ଟିକେ ଆପଣ ଏସବୁ ପ୍ରତି ଧ୍ୟାନ ଦେବେ। ମେ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ, ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ। କିନ୍ତୁ ମନେ ରଖିବେ, ମେ ମାସର ପ୍ରତି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବେ। ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ କଦଳୀ ଗଛ ଲଗାଇ କଦଳୀ ଗଛ ମୂଳରେ ପ୍ରତି ଗୁରୁବାର ଦିନ ହଳଦୀ ଜଳ ଯଦି ଅର୍ପଣ କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ପ୍ରତି ଗୁରୁବାର ଦିନ ପିଆଜ ରସୁଣ ଖାଇବେ ନାହିଁ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ମେ ମାସରେ ଆପଣ ଶୁଭଫଳ ପାଇପାରିବେ। ଏବେ ବିଚାରକୁ ନେବା ଜୁନ୍ ମାସ। ଜୁନ୍ ମାସରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଶୁଭଫଳ ପାଇବେ ନାହିଁ।
ଅଶୁଭ ଫଳ ଅଧିକ ମାତ୍ରାରେ ମିଳିବାର ସମ୍ଭାବନା ରହିଛି। ତେଣୁକରି ଆପଣ ଟିକେ ଧ୍ୟାନ ଦେବେ, ଜଗି ରଖି ଚଳିବେ। ଦୂର ସ୍ଥାନକୁ ଯାତ୍ରା କଲାବେଳେ ଟିକେ ସାବଧାନ ସହିତ ଯିବେ ଏବଂ ଯେଉଁ ପିଲାମାନେ ବାରମ୍ବାର ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବାଧାବିଘ୍ନ ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ବାପା ମାଆଙ୍କୁ ମୁଁ ଏଇଠି ଅନୁରୋଧ କରିବି, ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଜୁନ୍ ମାସରେ ଆପଣ ଘରେ ଆମିଷ ପୁରାନ୍ତୁ ନାହିଁ ଏବଂ ଜୁନ୍ ମାସରେ ମଧ୍ୟ ଆପଣ ଦେବଦେବ ମହାଦେବଙ୍କୁ ଆରାଧନା କରନ୍ତୁ। ପ୍ରତି ସୋମବାର ଗୁଡ଼ିକରେ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର, ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କର ମଙ୍ଗଳ ହେବା ସହିତ ପିଲାର ମଙ୍ଗଳ ହେବ, ପାଠପଢ଼ାର ଉନ୍ନତି ହେବ ଏବଂ ପିଲା ମଧ୍ୟ ଚାକିରି କ୍ଷେତ୍ରରେ ସଫଳତା ପାଇପାରିବେ। କିନ୍ତୁ ମନେ ରଖିବେ, ବାପ ମା ଏବଂ ପିଲା ଉଭୟ, ବାପ ମା ପିଲା ଘରେ ଆମିଷ ଖାଇବେ ନାହିଁ। ପିଆଜ ରସୁଣକୁ ଟିକେ ସୋମବାର ଦିନ ବାରଣ କରିବେ। ଦେଖିବେ, ଏତିକି କଲେ ଆପଣଙ୍କର ଜୀବନ ସୁଖମୟ ହେବ। ଜୁଲାଇ ମାସକୁ ଯଦି ବିଚାରକୁ ନେବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ସଫଳତା ପାଇବେ। ସନ୍ତାନମାନଙ୍କ କ୍ଷେତ୍ରରେ ଖୁସି ଖବର ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ନୂତନ ବ୍ୟବସାୟ ଅନୁଷ୍ଠାନ ଗଢ଼ି ତୋଳିବେ। ତେଣୁ ଜୁଲାଇ ମାସରେ ଆପଣ ଶୁଭ ଫଳ ପାଉଥିବାରୁ ଆପଣ ଭଲ କର୍ମ ମଧ୍ୟ ନିହାତି ରୂପରେ କରିବା ଦରକାର। ବାପା ମାଆଙ୍କ ପ୍ରତି ସେବା କରିବା ଦରକାର। ବାପା ମାଆଙ୍କର ସ୍ନେହ ଆଦର ହେବା ଦରକାର। ତାକୁ ସ୍ନେହ ମଧ୍ୟ କରିବା ଦରକାର। ଠିକ୍ ଟାଇମ୍ରେ ତାଙ୍କର ଯତ୍ନ ନେବା ଦରକାର। କିନ୍ତୁ ମନେ ରଖିବେ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ସଫଳତା ପାଇବା ପାଇଁ ବୃଦ୍ଧାଶ୍ରମରେ ଆପଣଙ୍କ ସକ୍ଷମ ଅନୁସାରେ କିଛି ଦାନ ଧର୍ମ କରିବେ। ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ କରିବେ। ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ଦାନ କରିବେ। ଏହିପରି କଲେ ଆପଣ ସଫଳତା ପାଇବେ। କିନ୍ତୁ ମନେ ରଖିବେ, ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସନ୍ଧ୍ୟା ପରେ କିଛି ଖାଦ୍ୟ ଖାଇବେ ନାହିଁ। ଗୋଟିଏ ସମୟ ଅରୁଆ ଭୋଜନ କରିବେ। ଏହିପରି କଲେ ଆପଣ ଶୁଭ ଫଳ ପାଇପାରିବେ ଜୁଲାଇ ମାସରେ। ଏବେ ବିଚାରକୁ ନେବା ଅଗଷ୍ଟ ମାସ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ମଧ୍ୟ ଶୁଭ ଫଳ ପାଇପାରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବ। ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଅଧାରେ ଅଟକିଥିଲା, ତାହା ସମ୍ପାଦନ ହେବ। ଋଣ ଯେଉଁ ବାରମ୍ବାର କରୁଥିଲେ, ଋଣରୁ ଟିକେ ଆପଣଙ୍କୁ ମୁକ୍ତି ମିଳିବ। ତେଣୁକରି ଅଗଷ୍ଟ ମାସରେ ବିଛା ରାଶିର ପାଇଁ ଅଧିକ ମାତ୍ରାରେ ଶୁଭଫଳ ମିଳିଲେ ମଧ୍ୟ ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟଜନିତ ପୀଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଅଗଷ୍ଟ ମାସରେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ଅଳସୁଆପଣ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକୁ ଆପଣ ଦୂର କରି କର୍ମରେ ଠିକ୍ ଭାବରେ ଯଦି କର୍ମରେ ଲାଗନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ଅଧିକ ମାତ୍ରାରେ ଅଗଷ୍ଟ ମାସରେ ଶୁଭଫଳ ପାଇବା ପାଇଁ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବେ। ଅସହାୟ ବ୍ୟକ୍ତିଙ୍କୁ ଆପଣ ବସ୍ତ୍ର ଦାନ କରିବେ। ଯଦି ଅଗଷ୍ଟ ମାସରେ ବସ୍ତ୍ର ଦାନ କରନ୍ତି, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଅଗଷ୍ଟ ମାସର ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, ଅରୁଆ ଭୋଜନ କରିବେ, ଆମିଷ ଖାଇବେ ନାହିଁ, ହଳଦୀ ପାଣିରେ ସ୍ନାନ କରିବେ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ସେପ୍ଟେମ୍ବର ମାସକୁ ଯଦି ବିଚାରକୁ ନେବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ମଧ୍ୟ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ଅଶୁଭ ଫଳ ସବୁ ଦୂର ହେଇଯିବ, ଶୁଭ ଫଳ ହିଁ ଆପଣଙ୍କୁ ମିଳିବ। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଧିକ ମାତ୍ରାରେ ମଧ୍ୟ ଶୁଭ ପାଇବା ପାଇଁ ଆପଣ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ହନୁମାନ ଚାଳିଶା ପାଠ କରିବେ, ରାମଚରିତ ମାନସର ଗୋଟାଏ ଦୁହା କବିତାକୁ ଜପ କରିବେ। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ପୁନର୍ବାର କହି ରଖୁଛି ଦୁହାଟିକୁ, ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଏହି ଦୁହାଟିକୁ ଜପ କରିବେ, ଆପଣ ଶୁଭ ଫଳ ପାଇପାରିବେ। ଅକ୍ଟୋବର ମାସକୁ ଯଦି ବିଚାରକୁ ନେବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଶୁଭ ଫଳ ପାଇବେ ସତ୍ୟ, କିନ୍ତୁ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ କିଛି ଅସୁବିଧାରେ ପକାଇ ପାରନ୍ତି। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ମଧ୍ୟ କିଛି ବାଧାବିଘ୍ନ ଦେଇ ଗତି କରିପାରନ୍ତି। ଏସବୁ ପ୍ରତି ଧ୍ୟାନ ଦେବେ। ଆଉ ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ଯିଏକି ସଙ୍କଟ ମୋଚନ ହନୁମାନ। ଚାର ଯୁଗ ପର ତାପ ତୁମ୍ହାରା, ହେ ପର ସିଦ୍ଧ ଜଗତ ଉଜିଆରା। ଯେ ଚାରି ଯୁଗରେ ବିଦ୍ୟମାନ, ଯେ ଚାରି ଯୁଗରେ ଅଛନ୍ତି, ସେଇ ମହାପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରିବେ। ପ୍ରତି ମଙ୍ଗଳବାର ଶନିବାର ଦିନ ଘରେ ରାଶି ତେଲ ଦୀପ ଜାଳିବେ। ଆମ୍ବ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି 11 ଗୋଟି ଆମ୍ବ ପତ୍ର ଘରର ଦୁଆର ବନ୍ଧରେ ଟାଙ୍ଗିଦେବେ ପ୍ରତି ଗୁରୁବାର ଦିନ। ଏହିପରି କଲେ ଆପଣ ଅକ୍ଟୋବର ମାସରେ ଶୁଭ ଫଳ ପାଇବେ। କିନ୍ତୁ ମନେ ରଖିବେ, ପ୍ରତି ଗୁରୁବାର ଦିନ ଆମିଷ ଘରେ ପୁରାଇବେ ନାହିଁ, ମଙ୍ଗଳବାର ଶନିବାର ଦିନ ଆମିଷ ପୁରାଇବେ ନାହିଁ। ଏହିପରି କଲେ ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ଏମିତିକି ଆପଣ ଆମିଷ, ପିଆଜ ରସୁଣ ମଧ୍ୟ ବାରଣ ଯଦି କରନ୍ତି, ଆପଣ ଅଧିକ ମାତ୍ରାରେ ସଫଳତା ପାଇପାରିବେ। ନଭେମ୍ବର ମାସକୁ ଯଦି ବିଚାରକୁ ନେବା, ବିଛା ରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ଶୁଭ ଫଳ ପାଇବେ। ଦୂର ସ୍ଥାନକୁ ଯାତ୍ରା ଯୋଗ ରହିବା ସହିତ ନୂଆ ବନ୍ଧୁଙ୍କ ସହିତ ମିଳନ ରହିଛି। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ତେଣୁକରି ନଭେମ୍ବର ମାସରେ ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଉଛନ୍ତି। ଶୁଭଫଳ ଅଧିକ ପାଇବା ପାଇଁ ନଭେମ୍ବର ମାସର ପ୍ରତି ଗୁରୁବାର ଦିନ ମା ତାରିଣୀଙ୍କୁ ଦର୍ଶନ କରିବେ, ମା ତାରିଣୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ, ଗୋଟା ନଡ଼ିଆ ମଧ୍ୟ ଅର୍ପଣ କରିବେ। ଏହା କରିବା ସହିତ ପ୍ରତି ଗୁରୁବାର ଦିନ ଟିକେ ପିଆଜ ରସୁଣ ଠାରୁ ଦୂରେଇ ରହିବେ, ପୋଇ ମଧ୍ୟ ଖାଇବେ ନାହିଁ, ବାଇଗଣ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ନଭେମ୍ବର ମାସରେ ଅଧିକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଏବେ ବିଚାରକୁ ନେବା ଡିସେମ୍ବର ମାସ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ମିଶ୍ରିତ ଫଳ ପାଇବେ। ଅଳ୍ପ ସମୟ ଶୁଭ ପାଇଲେ ଅଳ୍ପ ସମୟ ମଧ୍ୟ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ଶୁଭ ଫଳ ଯାହା ମିଳିଲେ ମଧ୍ୟ ଅଶୁଭ ଫଳକୁ ଯଦି ବିଚାରକୁ ନେବା, ପାରିବାରିକ ସମସ୍ୟା ସହିତ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହେବ ଏବଂ ସ୍ୱାସ୍ଥ୍ୟଜନିତ ପୀଡ଼ା ଟିକେ ଦେଖାଯିବାର ସମ୍ଭାବନା ରହିଛି ଡିସେମ୍ବର ମାସରେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ଗ୍ରାମଦେବୀଙ୍କୁ ଦର୍ଶନ କରିବେ, ଗ୍ରାମଦେବୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ, ସନ୍ଧ୍ୟା ସମୟରେ ମଧ୍ୟ ଘିଅ ଦୀପଟିଏ ଜାଳିଦେବେ। ଏହା କରିବା ସହିତ ଡିସେମ୍ବର ମାସର ପ୍ରତି ଗୁରୁବାର ଦିନ ଘରେ ଆମିଷ ପୁରାଇବେ ନାହିଁ, ବାଇଗଣ ପୁରାଇବେ ନାହିଁ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି ଆପଣ ଜଗି ଦିଅନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ମାତ୍ରାରେ ଶୁଭ ଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 12ଟି ମାସରେ କ'ଣ କରିବେ, କ'ଣ କରିବେ ନାହିଁ, ଏସବୁ ତଥ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି। ଆପଣମାନେ ଏହାକୁ ବିଶ୍ୱାସର ସହିତ କରନ୍ତୁ, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଏ ପ୍ରତିକାର କଲେ ଆପଣଙ୍କ ଜୀବନ ସୁଖମୟ ରହିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ତଥ୍ୟକୁ ନେଇ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।